ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି। ଅନ୍ଧାରରେ ଗ୍ରାମବାସୀ, କୁମ୍ଭକର୍ଣ୍ଣ ନିଦ୍ରାରେ ବିଦ୍ୟୁତ ବିଭାଗ। ଗ୍ରୀଷ୍ମର ତାତିକୁ ଦୃଷ୍ଟିରେ ରଖି କଟାଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ହେଲେ ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଅପାରଗତ ଯୋଗୁଁ ଏହିପରି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପଞ୍ଚାୟତ ଶିବରାମପଡ଼ା ଗ୍ରାମବାସୀ 3 ଦିନ ଅନ୍ଧାରରେ। ଅସହ୍ୟ ଗରମ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଜୀବନଯାପନ ଅସହାୟ ହୋଇପଡ଼ୁଛି। ଆଗରୁ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି କଷ୍ଟରେ ସମୟ ଅତିବାହିତ କରୁଛନ୍ତି। ଜେଇ ସାର୍ଙ୍କୁ ଫୋନ୍ ଯୋଗାଯୋଗ କଲେ ମଧ୍ୟ ଫୋନ୍ ଉଠାଉନଥିବାରୁ ଶିବରାମ ଗ୍ରାମବାସୀ ବଡ଼କୋଟରୁ ସ୍ଥିତ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ କାର୍ଯ୍ୟାଳୟରେ ତାଲା ବନ୍ଦ ଥିବା ସହ ଜଣେ ହେଲେ କର୍ମଚାରୀ ଉପସ୍ଥିତ ରହିନଥିବାରୁ ନିରାଶ ହୋଇ ପୁଣି ଫେରିଯାଇଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସାଧାରଣ ଜନତାଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ସ୍ପେଶାଲ ରିପୋର୍ଟର ଟଙ୍କଧର ବିହାରୀଙ୍କ ରିପୋର୍ଟ, ଶକ୍ତି ଟିଭି।